ପୁରା ଗଜବ ରୋଷ୍ଟିଂ ଭିଡ଼ିଓ ଆସୁଛି ସାନ ଭାଇ ଉପରେ। ସାନ ଭାଇମାନେ ଟିକେ କାନରେ ହାତ ଦେଇଦେବେ, କାଳେ ନାଲି ବାହାରି ପଡ଼ିବ। ମଙ୍ଗୁ ଚଙ୍ଗୁ ଦୁଇ ଭାଇ ଥିଲେ, ପୁରା ବଢ଼ିଆ ପିଲା ଦୁଇଟା ଜନ୍ମ ହେଇଥିଲେ ଗୁଲଗାଲିଆ ହେଇକିରି। ହେଲେ ମଙ୍ଗୁ କାହାଣୀଟା ଆଗ କହିଦେଉଛି, ଚଙ୍ଗୁ କାହାଣୀଟି ଟିକେ ପଛକୁ ରହିବ। ମଙ୍ଗୁ କ'ଣ ବହୁତ ଭଲ ଲୋକଟିଏ ଥିଲା, ଲୋକମାନଙ୍କୁ ସାହାଯ୍ୟ କରୁଥିଲା, ବହୁତ ଧାର୍ମିକ କାର୍ଯ୍ୟ କରୁଥିଲା, ନାରୀମାନଙ୍କୁ ସାହାଯ୍ୟ ଇଏ ସିଏ ଇତ୍ୟାଦି ଇତ୍ୟାଦି କାମ କରୁଥିଲା ମଙ୍ଗୁ। ମଙ୍ଗୁ ବହୁତ ଭଲ ଥିଲା। ଚଙ୍ଗୁଟା ଅମହେନ୍ଦ୍ର ମେଳାରେ ଓଲଟା ଜନ୍ମ ହେଇଯାଇଛି ବୋଧେ। ଚଙ୍ଗୁର ଟିକେ ବେକାରିଆ କାହାଣୀ। ଚଙ୍ଗୁ ସମସ୍ତଙ୍କୁ ହଇରାଣ କରେ, ଲୁଣ୍ଠନ କରେ, ଚୋରି କରେ, ଡକାୟତ କରେ, ସ୍ତ୍ରୀ ଲୋକମାନଙ୍କୁ ରେପ୍ ମର୍ଡ଼ର ସବୁ ଇତ୍ୟାଦି ଇତ୍ୟାଦି କାମ ସବୁ ଚଙ୍ଗୁ କରିଛି। ଏମିତି ଚଙ୍ଗୁ କରିଛି ଯେ ଚଙ୍ଗୁର ଭାଳେଣି ପୁରା ଓଡ଼ିଶା ଯାକ ପଡ଼ିଥିଲା। ଦିନେ ନ୍ୟୁଜ୍ ଚ୍ୟାନେଲ୍, ଆଭାସ୍କର ଚ୍ୟାନେଲ୍ ଦିନେ ଚଙ୍ଗୁ ତୁମକୁ କ'ଣ କଲା, କେମିତି କ'ଣ କରିଦେଲା ଚଙ୍ଗୁ ତୁମର। ଆଭାସ୍କର ଚ୍ୟାନେଲ୍ ଦିନେ ବି, ପ୍ରତିଦିନ ଟିଭି ବି ଦିନେ ତା ପଛରେ ଗୋଡ଼ଉଥିଲା। ଚଙ୍ଗୁ କେତେ ଦୁର୍ନୀତି କାମ କରିଥିଲା। ମଙ୍ଗୁର ଦିନେ ଅକାଳରେ ବିୟୋଗ ହେଇଗଲା, ଉପରକୁ ପଳେଇଲା ମଙ୍ଗୁ। ମଙ୍ଗୁ ଗଲା ପରେ ଆଗ ଚଙ୍ଗୁ ଉପରକୁ ପଳେଇଲା, କାହିଁକିନା ଚଙ୍ଗୁଟା ଏତେ ଅଧର୍ମ କାମ କରିଥିଲା ଯେ ଚଙ୍ଗୁଟା ବହୁତ ଅଳ୍ପରେ ଆନ୍ଧ୍ରା ଟ୍ରକ୍ ସାଙ୍ଗରେ ଟକରା ଟକରି ହିଁ ଚନ୍ଦୁ ପଳେଇଲା। ତାପରେ ଚନ୍ଦୁ ଗଲା ପରେ ଚନ୍ଦୁର ଯେତିକି ପାପ ଥିଲା ଭାର, ସେ ଭାର ଦେଖିକିରି ଯମରାଜା ଆଉ ତାକୁ ଇଏ କରିପାରିଲେନି, ତାକୁ ଡାଇରେକ୍ଟ ପୋଷ୍ଟିଂ ଦେଇଦେଲେ। ଆଉ ତେଲ କଡ଼ରେ ପକାଇବା ତାକୁ ଆଉ ବାଟ ପାଇଲେନି। ହଁ, ତେଲ କଡ଼ରେ ପକାଇବା ଆଉ ତ ଜାଗା ନାହିଁ, ଆଉ ଏତେ ପାପି ଯାଇଛନ୍ତି ତ ଯାହା ଯାହା। ଚଙ୍ଗୁ ପୁରା ହେଭି ୱେଟ୍ ଲୋକ ଥିଲା, ହେଭି ୱେଟ୍ ଲୋକ, ମାନେ ପାପରେ ଚଙ୍ଗୁକୁ ଆଉ ବରଦାସ୍ତ କରିହେଲାନି। ମଙ୍ଗୁ ଯେତେବେଳେ ଯାଇ ପହଞ୍ଚିଲା, ମରିଗଲା। ମଙ୍ଗୁକୁ ଟିକେ ଫୁଲମାଳ ପକାଇ, ଯେହେତୁ ଭଲ ଲୋକଟିଏ ମଙ୍ଗୁ ଥିଲା, ତା ଗୋଟେ ଫୁଲମାଳ ଟିକେ ପକାଇ ଟିକେ ମାନେ ଭଲ ଖାଇବା ପିଇବା ଦେଇ ତାକୁ ବି ଡ୍ୟୁଟିରେ ଲଗେଇଦେଲା। ଆଗ କିଛି ଦିନ ଡ୍ୟୁଟି କରିବ, ତାପରେ ଗୋଟେ ମଣିଷ ଜୀବନ ପାଇବ କି କୁକୁର ବିଲେଇ କ'ଣ ଗୋଟେ ପାଇବ। ଆଉ ମଙ୍ଗୁ ଡ୍ୟୁଟି ଥିଲା, ମଙ୍ଗୁ ଯାଇ ଦେଖିବ ଯେଉଁ ଲୋକ କ'ଣ ଡ୍ୟୁଟି କରୁଛନ୍ତି, ମଙ୍ଗୁ ଯାଇକି ସେ ଡ୍ୟୁଟିଟାକୁ ଦେଖିବାର ଅଛି। ଚାଲିଲା ମଙ୍ଗୁ ଦେଖିବାକୁ, ଟିଙ୍ଗ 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 ଟିଙ୍ଗ। ଦେଖିଲା ବେଳକୁ ଚଙ୍ଗୁ ଗୋଟେ ଝିଅ ସାଙ୍ଗରେ ଦୁର୍ନୀତି ମାନେ ଭ୍ରଷ୍ଟାଚାର କରୁଛି। ତାକୁ ଭାଇ ଗଡ଼ିଆ ଗଡ଼ି କରିଦେଉଛି, ଉପରକୁ ଟେକି ଦେଉଛି, ତଳକୁ ଫୋପାଡ଼ି ଦେଉଛି, କୁଣ୍ଡିଆ କୁଣ୍ଡି କରୁଛି। ସେ ଝିଅ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଛି ଯେ କାହିଁରେ କ'ଣ, ବଞ୍ଚାଅ ବଞ୍ଚାଅ। ମୁଁ କହିଲା, ଆରେ ଏଇଟା ଶଳା ସେଠି ସେମିତି କାମ କରୁଥିଲା, ଏଠି ବି ଏମିତି କରୁଛି। ଆସି ଯମଦୂତଙ୍କୁ କହିଲା। ଯମଦୂତ କହିଲା, ସିଏ ବାପା ହେଉଛି ନିଶା ମହାରଣା, ତା ଜୀବନରେ ବହୁତ କିଛି ଅବାଗିଆ କାମ କରିଛି। ନିଶା ମହାରଣା ଅଲରେଡ଼ି, ସେ ନିଶା ମହାରଣା ତ ପୁରା କପି। ଆଉ ନିଶା ମହାରଣାଟି ସେ ଜୀବନରେ ବହୁତ କାମ ସେ ଅବାଗିଆ କାମ କରିଛି। ତାକୁ ଆଉ ତେଲ କଡ଼ରେ ପକେଇଲେ ମାନେ ତାକୁ କ'ଣ ଦଣ୍ଡ ଦେବା ଆମେ ଚିନ୍ତା କରି କରି 15 ଦିନ ଚଙ୍ଗୁକୁ ସେଠୁ ଛାଡ଼ିଲୁ। ଚଙ୍ଗୁ ଏତେ ଭୟଙ୍କର ଯେ ତା ସାଙ୍ଗେ ଯେତେବେଳେ ଯାଉଛି, ସିଏ କହନ୍ତି, ଭାଇ ମୋତେ ମାରିଦିଅ କି ତେଲ କଡ଼ରେ ଆଉ ଥରେ ପକେଇ ଦିଅ କି ଯାହା କରୁଛ କର, କୁମ୍ଭୀ ପାଖ ନକ୍ତରେ ପକେଇ ଦିଅ, ହେଲେ ମୋତେ ଚଙ୍ଗୁ ପାଖେ ଛାଡ଼ନି। ଶଳା ଚଙ୍ଗୁଟା କି ଭୟଙ୍କର ଥିଲା ତୁମେମାନେ ଜାଣିପାରୁଥିବ ଯେ ନିଶା ମହାରଣା ଭଳିଆ ଲୋକକୁ ବି ଚଙ୍ଗୁ ଇଏ କରିଦେଲା। ଏ କଥାଟା ତ ଆଉ ଭଲସେ କହିଥାନ୍ତା କି ଇଏ ହେଇଥାନ୍ତା। ଏ ଜାଗାଟା ଟିକେ ଇଏ ନାହିଁ, ଟିକେ ଅଧିକା ହାର୍ଟଫୁଲ୍ କରିବା ଭଳିଆ। ଆଉ ମୁଁ ନେକ୍ସଟ ଭିଡ଼ିଓଟା ଇଏକୁ ବି ଜମାଣି ଆଣେ କି ଆଉ ଗୋଟେ ଆଣିବି କି ଭେଣ୍ଡିର ଗୋଟେ ଆତ୍ମକାହାଣୀଟି ଆଣିବି। ଦେଖିବ ଭେଣ୍ଡି ଗଛ ଭାଇ, ସେଇ ଗୋଟେ ଖାଲି ଭେଣ୍ଡି ଗଛ ଟିକେ ଦେଖିଥିବେ, ଦେଖିପାରୁଥିବେ ଇଏ ଭେଣ୍ଡି। ଆଉ ଭେଣ୍ଡିର ଆତ୍ମକାହାଣୀ ତୁମକୁ କୁହାଯିବ। ଯଦି କାହାକୁ ଦେଖାଯାଉନଥିବ ତାହେଲେ ପାଖରେ ତୁମକୁ ଦେଖେଇ ଦେଉଛି। ଇଏ ହେଉଛି ଭେଣ୍ଡି। ଏ ଭେଣ୍ଡିର ଆତ୍ମକାହାଣୀ କୁହାଯିବ। ସେତେବେଳକୁ ଟିକେ ବଡ଼ ହାଲକା ଫୁଲକା ନୁହଁ, ଟିକେ ଭଲ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ଭଲ ମଜାଳିଆ ଦେଖିବାକୁ ଚାହୁଁଛନ୍ତି, ଗୋଟେ ସବସ୍କ୍ରାଇବ୍ ବଟନ୍କୁ ତଳେ ଯେଉଁ ହ୍ୱାଇଟ୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟିକେ ଟଚ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଟିକେ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓକୁ ପଳେଇବେ, ଆପଣ ଆରାମସେ ଦେଖିବେ। ପଇସା ପଡ଼ିବନି କି ତୁମର କିଛି ଲସ୍ ହେବନି। ସବସ୍କ୍ରାଇବ୍ କଲେ ଭାବୁଥିବେ କେତେ ପଇସା ଦେବାକୁ ପଡ଼ୁଥିବ, କିଛି ନାହିଁ। ସବସ୍କ୍ରାଇବ୍ କଲେ କିଛି ଦେବାକୁ ପଡ଼େନି, ମାଗଣାରେ ସେ ସବସ୍କ୍ରାଇବ୍ ହୁଏ। ତୁମେ ନେକ୍ସଟ ଭିଡ଼ିଓ ବି ଦେଖିପାରିବ। ମୋର କ'ଣ, ସମସ୍ତଙ୍କ ଭିଡ଼ିଓ ଦେଖିପାରିବ, ସବସ୍କ୍ରାଇବ୍ କରିଦିଅ।